ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ମୁଁ ଜାଣିଛି ଆପଣମାନେ ବାବୁସାନଙ୍କ କାହାଣୀ ଜାଣିବା ପାଇଁ ବହୁତ ଆଗ୍ରହୀ। ଆପଣମାନେ ଯାହା ଚାହୁଁଛନ୍ତି ସେଇଆ ଦେଖାଇବା ବୋଧହୁଏ ଗଣମାଧ୍ୟମର ଧର୍ମ ଏବଂ ଗଣମାଧ୍ୟମ ତାର କାମ କରୁଛି। ଆଉ ଆପଣଙ୍କ ସମର୍ଥନ ନ ପାଇଲେ କୌଣସି ନ୍ୟୁଜ୍ ଚ୍ୟାନେଲ ଆଗକୁ ଯାଇପାରିବ ନାହିଁ, ଯେଉଁଥିପାଇଁ ଟିଭି ଚ୍ୟାନେଲ ତାର କାମ କରୁଛି ଆଉ ଏଇ ଖବର ଆପଣଙ୍କ ସାମ୍ନାରେ ରଖୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ ସେଇ ଏକା ଖବର ବାରମ୍ବାର ନ ଶୁଣେଇ ମୁଁ ଆପଣଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଦେବା ପାଇଁ ଚାହିଁବି, ଯାହା ଆପଣଙ୍କୁ ମଧ୍ୟ ଭାରତବର୍ଷର ରାଜନୀତି, ଅର୍ଥନୀତି ଏବଂ ଆମ ଚାରିପଟ ଦୁନିଆରେ ଘଟୁଥିବା ଖବର ସମ୍ପର୍କରେ ସଚେତନ କରାଇଦେବ। ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଭାରତବର୍ଷର ଜଣେ ତୁଙ୍ଗ ନେତାଙ୍କର ମନ୍ତବ୍ୟରୁ। ବେଳେବେଳେ ନିଜେ କରୁଥିବା କାମର ସମୀକ୍ଷା କରିବା ଜରୁରୀ ହୋଇପଡ଼େ। ନେତାମାନଙ୍କ ଭିତରେ ଏଭଳି ଚିନ୍ତାଧାରା କମ୍ ଆସେ, ଯେତେବେଳେ ଜଣେ ପ୍ରଶ୍ନ ପଚାରେ, ମୁଁ କରୁଥିବା କାମ ଠିକ୍ ତ? ଭାରତର ପରମ୍ପରାରେ ଗୀତାରେ ଅର୍ଜୁନ କୃଷ୍ଣଙ୍କୁ ସେଇ ପ୍ରଶ୍ନ ପଚାରୁଥିଲେ ଆଉ କୃଷ୍ଣ ତାର ଉତ୍ତର ରଖୁଥିଲେ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଭଳି କମ୍ ନେତା ଅଛନ୍ତି, ଯିଏ ନିଜକୁ ନିଜେ ପ୍ରଶ୍ନ ପଚାରନ୍ତି ଆଉ ଉତ୍ତର ଖୋଜନ୍ତି ଆଉ ରାଜନୀତି ସତରେ ଠିକ୍ ଚାଲିଛି କି ନାହିଁ ଆତ୍ମସମୀକ୍ଷା କରନ୍ତି। ନୀତିନ ଗଡ଼କରୀଙ୍କର ଏହି ପ୍ରଶ୍ନଟି, ଏହି ପ୍ରସଙ୍ଗଟି ଭାରତବର୍ଷର ସବୁ ନେତାଙ୍କ ପାଇଁ, ସବୁ ରାଜନୈତିକ ଦଳଗୁଡ଼ିକ ପାଇଁ ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ସତରେ ବର୍ଷ ବର୍ଷ ଧରି କ୍ଷମତାରେ ରହି ନେତାମାନେ, ରାଜନୈତିକ ଦଳମାନେ ଦେଶକୁ କ'ଣ ଦେଇଛନ୍ତି ଆଉ ସକାଳୁ ରାତି ପର୍ଯ୍ୟନ୍ତ ଏମାନେ କ'ଣ ଚିନ୍ତା କରନ୍ତି? ଲୋକଙ୍କର ସେବା ନା କ୍ଷମତାରେ ରହିବାର ନିଶା? କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଶନିବାର ଦିନ ନାଗପୁରରେ ଏଭଳି ଏକ ବୟାନ ଦେଇଥିଲେ, ଯାହା ସାରା ଦେଶରେ ଚର୍ଚ୍ଚା ତିଆରି କରିଛି। ଗଡ଼କରୀ କହିଛନ୍ତି, ବେଳେବେଳେ ସେ ରାଜନୀତି ଛାଡ଼ିଦେବା କଥା ଭାବନ୍ତି। କେବଳ ନିର୍ବାଚନ ଜିତିବା ଆଉ 100% କ୍ଷମତାକୁ ଆସିବା ପାଇଁ କାମ କରିବା ବୋଧହୁଏ ରାଜନୀତିର ଅର୍ଥ ପାଲଟି ଯାଇଛି। କେହି ଦେଶର ବିକାଶ ଆଉ ଲୋକଙ୍କ ବିକାଶର କଥା ଭାବୁନାହାନ୍ତି, କ୍ଷମତାରେ କେମିତି ରହିବୁ ସେ କଥା ବେଶୀ ଭାବୁଛନ୍ତି। ଏକଥା ନୀତିନ ଗଡ଼କରୀ କହୁଛନ୍ତି। ଆଉ ଏକଥା ମଧ୍ୟ କହିଛନ୍ତି, ଖାଲି ରାଜନୀତି କରିବା, ଦିନ ରାତି ଗାଦିରେ ବସିବା ପାଇଁ ଚିନ୍ତା କରିବା, ଗାଦିରେ ବସିବା ପାଇଁ କ'ଣ ଦରକାର ସେଇ କଥା ସକାଳୁ ରାତି ପର୍ଯ୍ୟନ୍ତ ଭାବିବା, ଏସବୁ ତାଙ୍କୁ ଆଉ ଭଲ ଲାଗୁନି। ନୀତିନ ଗଡ଼କରୀ କହୁଛନ୍ତି, ସେ ନିଜର ପୋଷ୍ଟର ଲଗାଯିବାକୁ ମଧ୍ୟ ଆଉ ପସନ୍ଦ କରୁନାହାନ୍ତି। ପୂର୍ବରୁ ମଧ୍ୟ ଗଡ଼କରୀ ଅନେକ ସମୟରେ ଏହିଭଳି ବୟାନ ଦେଇଥିଲେ। ଗତ ବର୍ଷ କହିଥିଲେ, ଅଳ୍ପ ରାଜନେତା ଥିବେ ଯେଉଁମାନେ ଆପଣଙ୍କୁ ଖୁସି ଥିବାର ଦେଖାଯିବେ। ବହୁତ ଲୋକ ଦୁଃଖୀ, କ୍ଷମତାରେ ଯେତେ ଅଧିକ ଦିନ ରହିଲେ ବି ଭିତରେ ଭିତରେ ଦୁଃଖୀ। 2019 ମସିହା ଜାନୁଆରୀ ମାସରେ ସେ କହିଥିଲେ, ଯେଉଁ ନେତା ଲୋକଙ୍କୁ ସ୍ୱପ୍ନ ଦେଖାନ୍ତି କିନ୍ତୁ ପୂରଣ କରିପାରନ୍ତିନି, ତାଙ୍କୁ ଲୋକେ ମାଡ଼ ମାରନ୍ତି। ମହାରାଷ୍ଟ୍ର ରାଜନୀତିକୁ ଇଙ୍ଗିତ କରି ସେ କହିଥିଲେ, କ୍ରିକେଟ ଆଉ ରାଜନୀତିରେ ସବୁକିଛି ସମ୍ଭବ। ଯିଏ ହାରିବା ପରି ଦେଖାଯାଉଥିବ, ସେ ପୁଣି ଜିତି ଯାଇପାରେ। ଚଳିତ ବର୍ଷ ମାର୍ଚ୍ଚ ମାସରେ ପୁନେରେ ସେ କହିଥିଲେ, ଗଣତନ୍ତ୍ରରେ ଏକ ମଜବୁତ ବିରୋଧୀ ରହିବା ଜରୁରୀ। ସେ ଚାହାନ୍ତି ଯେ କଂଗ୍ରେସ ରାଷ୍ଟ୍ରୀୟ ସ୍ତରରେ ଭଲ ପ୍ରଦର୍ଶନ କରୁ। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପ୍ରସଙ୍ଗରେ ନୀତିନ ଗଡ଼କରୀ କହିଥିଲେ, ଦର ବୃଦ୍ଧିକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଛି। ଗଡ଼କରୀଙ୍କର ଏଭଳି ବୟାନ ଏବେ ଦେଶରେ ବଡ଼ ବିତର୍କ ସୃଷ୍ଟି କରିଛି। ଭାରତୀୟ ଜନତା ପାର୍ଟିର ଯେଉଁ କେତେଜଣ ନେତାଙ୍କୁ ନୂଆ ନୂଆ କଥା ଭାବୁଥିବା ଜଣେ ସୃଜନାତ୍ମକ ଚିନ୍ତାଧାରାରେ ବିଶ୍ୱାସୀ ନେତା ଭାବରେ ମାନ୍ୟତା ଦେଇଥିବା ନୀତିନ ଗଡ଼କରୀ ଯେଉଁ ମନ୍ତବ୍ୟଟି ଦେଇଛନ୍ତି, ଭାରତୀୟ ଜନତା ପାର୍ଟିର ନେତାମାନଙ୍କ ଭିତରେ ଯିଏ ସମ୍ପୂର୍ଣ୍ଣ ଅଲଗା, ଯାହାଙ୍କର ଭିନ୍ନ ମତ ରହିଛି, ତାଙ୍କ ମନ୍ତବ୍ୟଟି ଏବେ ଗୁରୁତ୍ୱ ହାସଲ କରିଛି। ଦର୍ଶକ ବନ୍ଧୁ, ଦିନ ଥିଲା ଯେତେବେଳେ ନୀତିନ ଗଡ଼କରୀ ବିଜେପିର ରାଷ୍ଟ୍ରୀୟ ସଭାପତି ହେବା ସହ ଜଣେ ଦୂରଦୃଷ୍ଟି ସମ୍ପନ୍ନ ନେତା ଭାବରେ ବିଜେପି ସମେତ ସାରା ଦେଶରେ ନିଜର ପରିଚୟ ସୃଷ୍ଟି କରିଥିଲେ। ଭାରତକୁ କେମିତି ଆହୁରି ବିକଶିତ କରାଯାଇପାରିବ, ସେ ନେଇ ତାଙ୍କର ଭାବନାକୁ ତାଙ୍କର ବହି ବହିରେ ସେ ଲେଖିଛନ୍ତି। ବିଶେଷ କରି ଭାରତରେ ପେଟ୍ରୋଲ ଡିଜେଲର ଚାହିଦା ବଢ଼ି ବଢ଼ି ଚାଲିଥିବାରୁ ଏହାକୁ କେମିତି ମୁକାବିଲା କରାଯାଇପାରିବ, ସେ କଥା ମଧ୍ୟ ସେ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆଗାମୀ ଦିନରେ ଏହି ସମସ୍ୟାର ମୁକାବିଲା କରିବା ପାଇଁ ଦେଶରେ କେମିତି ଗ୍ରୀନ୍ ଏନର୍ଜି ଉତ୍ପାଦନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ଦେଇଛନ୍ତି। ବିଦ୍ୟୁତ ଚାଳିତ ଯାନକୁ ପ୍ରୋତ୍ସାହନ ଦିଆଯାଉଛି ତାଙ୍କର ନେତୃତ୍ୱରେ। ଦେଶରେ ରାସ୍ତା ନିର୍ମାଣ ଉପରେ ସେ ଗୁରୁତ୍ୱ ଦେଉଛନ୍ତି। ଏତେ ସବୁ ସତ୍ତ୍ୱେ ନୀତିନ ଗଡ଼କରୀ କାହିଁକି ଏମିତି ବୟାନ ରଖିଲେ, ପ୍ରଶ୍ନ ଉଠୁଛି। ହଠାତ୍ କାହିଁକି ନୀତିନ ଗଡ଼କରୀଙ୍କର ରାଜନୀତି ପ୍ରତି ବିତୃଷ୍ଣା ଆସିଲା? ଆପଣ ଭାବୁଥିବେ, ତାଙ୍କର ବୟସ ବି ବେଶୀ ହୋଇନି, ଏବେ ବି ସେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ତେଣୁ ଗଡ଼କରୀଙ୍କ ଭଳି ନେତା କାହିଁକି ରାଜନୀତି ଛାଡ଼ିଦେବେ? ସତରେ କ'ଣ ନୀତିନ ଯାହା କହିଛନ୍ତି, ରାଜନୈତିକ ଦଳଗୁଡ଼ିକ କେବଳ କ'ଣ କଲେ କ୍ଷମତାରେ ରହିବେ, କ'ଣ କଲେ ନିର୍ବାଚନ ଜିତିବେ, କେବଳ ସେଇ କଥା ଚିନ୍ତା କରୁଛନ୍ତି? ଆଉ ଏ କଥା ଶୁଣି ଶୁଣି ସେ ବୋର ହେଇଗଲେଣି। ତାଙ୍କର ରାଜନୀତି ପ୍ରତି ବିତୃଷ୍ଣା ଆସୁଛି ଯେ ନେତାମାନଙ୍କର ସ୍ୱାର୍ଥପରତା ବଢ଼ି ବଢ଼ି ଚାଲିଛି। ସକାଳୁ ରାତି ପର୍ଯ୍ୟନ୍ତ ଏମାନେ କେମିତି କ୍ଷମତାରେ ରହିବେ, ସେଇ କଥା ଭାବୁଛନ୍ତି। ଦେଶର ବିକାଶ କଥା ଖାଲି ମୁହଁରେ କହୁଛନ୍ତି, କିନ୍ତୁ ଭିତରେ ଭିତରେ କ୍ଷମତାରେ ରହିବାର କାର୍ଯ୍ୟକ୍ରମ କେବଳ ତାଙ୍କ ମୁଣ୍ଡ ଭିତରେ ଅଛି। ଦେଶର ବିକାଶ, ଲୋକଙ୍କର ବିକାଶ ରାଜନୈତିକ ଦଳଗୁଡ଼ିକ ପାଇଁ କୌଣସି ଗୁରୁତ୍ୱ ରଖୁନି। ଦର୍ଶକ ବନ୍ଧୁ, ଆପଣଙ୍କର ଚିନ୍ତାଧାରା କ'ଣ? ରାଜନୀତି ସତରେ ମେକାନିକାଲ ହେଇଯାଇଛି କି? ରୁଟିନ୍ ହେଇଯାଇଛି କି? କ୍ଷମତାରେ କିଭଳି ଆମେ ଅଧିକ ଦିନ ରହିବୁ, କେମିତି ସବୁଦିନେ ଗାଦିରେ ବସିବୁ ଏବଂ କ୍ଷମତା ଆମଠାରୁ କେବେ ହେଲେ ବାହାରି କରି ଯିବ ନାହିଁ, ଏ ପ୍ରସଙ୍ଗଟି, ଏ କଥାଟି କେବଳ ନେତାଙ୍କ ମୁଣ୍ଡ ଭିତରେ ଚାଲିଛି କି? ଏ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହା ନୀତିନ ଗଡ଼କରୀ କହୁଛନ୍ତି, ଅନ୍ୟ ନେତାମାନେ କହିପାରୁନାହାନ୍ତି। କ୍ଷମତାକୁ ଜାବୁଡ଼ି ଧରିବା ହେଉଛି ରାଜନୀତିର ଅନ୍ୟତମ ଲକ୍ଷ୍ୟ।